ଓମ୍ ଶାନ୍ତି। ଆଜି 29/9/2025ର ମୁରଲୀ ରାଜଯୋଗିନୀ ବିକେ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବା ଧର୍ମ ଅବଲମ୍ବୀମାନଙ୍କୁ ଅନ୍ୟ ଧର୍ମ ଆତ୍ମାମାନଙ୍କୁ କିପରି ଜ୍ଞାନ ଶୁଣେଇବ, ତା ପାଇଁ ସାହସ ଦରକାର। ବାବା କହିଲେ, ମୋତେ ଛେଳି ଛେଳି ପରି ମେ ମେ କରୁଥିବା ପିଲାମାନେ ଆବଶ୍ୟକ ନାହିଁ, ମୋତେ ସିଂହ ପରି ଗର୍ଜୁଥିବା କନ୍ୟାମାନେ ଆବଶ୍ୟକ। ସେମାନେ କହିପାରିବେ ଯେ ଯେକୌଣସି ଧର୍ମର ହଉ, ପରମାତ୍ମା ସେ ନିଜେ କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ପରମାତ୍ମାକୁ ମନେ ପକା, ଆତ୍ମା ନିଶ୍ଚୟ କର, ନିଜକୁ ପରମାତ୍ମା ମନେ କରନି। କାହିଁକିନା ପରମାତ୍ମା ସର୍ବବ୍ୟାପୀ କହିଦେଲେ ତ ସମସ୍ତ ଭିତରେ ପରମାତ୍ମା ଅଛି ବୋଲି ଅନ୍ୟ ଧର୍ମ ବାଲା ଭାବୁଛନ୍ତି। ତେଣୁ ସେମାନଙ୍କୁ ସ୍ପଷ୍ଟ ଭାବେ ବୁଝାଅ ଯେ ଆମେ ସମସ୍ତେ ଆତ୍ମା, ଆମେ ପରମାତ୍ମା ନୁହଁ। ଏବେ ପରମାତ୍ମା ଆସିଛନ୍ତି ଆଉ ସେ କହୁଛନ୍ତି, ଯଦି ତମେ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ତାହେଲେ ତମର ବିକର୍ମ ବିନାଶ। ଏସବୁ ବୁଝିବା ପାଇଁ ଅଭ୍ୟାସ ମଧ୍ୟ ଦରକାର, ସାହସ ମଧ୍ୟ ଦରକାର। ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ ଆସିଛନ୍ତି, ଯାହାଦ୍ୱାରା ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ପ୍ରଶ୍ନ, ଶେର୍ନି ଅର୍ଥାତ୍ ସିଂହ ସଦୃଶ ଶକ୍ତିଶାଳୀ କନ୍ୟାମାନେ କେଉଁ କଥାକୁ ସାହସର ସହିତ ବୁଝାଇପାରେ? ଉତ୍ତର, ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ଏଇ କଥା ବୁଝାଇବାକୁ ହେବ ଯେ ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ମନେ କର, ପରମାତ୍ମା ନୁହଁ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ତୁମେ ମୁକ୍ତିଧାମକୁ ଚାଲିଯିବ। ନିଜକୁ ପରମାତ୍ମା ମନେ କରିବା ଦ୍ୱାରା ତୁମର ବିକର୍ମ ବିନାଶ ହୋଇପାରିବ ନାହିଁ। ଯେଉଁ ସମସ୍ତେ ନିଜକୁ ଭଗବାନ ବୋଲି କହି ବସିଛନ୍ତି, ସେମାନଙ୍କୁ ଆମେ ବୁଝାଇବାକୁ ପଡ଼ିବ ଯେ ତମେ ଯଦି ନିଜକୁ ପରମାତ୍ମା ବୋଲି ଭାବିଲା, ପରମାତ୍ମା ଆଉ କିଏ? ଆତ୍ମା ବୋଲି ଭାବି ପରମାତ୍ମା। ଜଣେ ବିକର୍ମ କରୁଛି, ଆଉ ଜଣେ ବିକର୍ମକୁ ବିନାଶ କରୁଛି। ଆମେ ବିକର୍ମ କରୁଛୁ, ବିକର୍ମ ବିନାଶ କରି ପରମାତ୍ମା। ସେଥିପାଇଁ ନିଜକୁ ପରମାତ୍ମା ମନେ କରିବା ଦ୍ୱାରା ତମର ବିକର୍ମ ବିନାଶ ହୋଇପାରିବ ନାହିଁ। ଏଇ କଥା ବହୁତ ସାହସର ସହିତ ଶେର୍ନି ଶକ୍ତିମାନେ ହିଁ ବୁଝାଇ ପାରିବେ। ବୁଝାଇବାର ମଧ୍ୟ ଅଭ୍ୟାସ ଦରକାର। ଗୀତ ଅଛି, ନୟନହୀନକୁ ରାହ ଦିଖାଅ। ଓମ୍ ଶାନ୍ତି। ପିଲାମାନେ ଅନୁଭବ କରୁଛନ୍ତି ଆତ୍ମିକ ଯାତ୍ରାରେ କଠିନତାର ଅନୁଭବ ହେଉଛି, ହେଉଛି ନା? ଆତ୍ମିକ ଯାତ୍ରାରେ କଠିନ। ଓମ୍ ଶାନ୍ତି। ପିଲାମାନେ ଅନୁଭବ କରୁଛନ୍ତି ଆତ୍ମିକ ଯାତ୍ରାରେ କଠିନତାର ଅନୁଭବ ହେଉଛି। ଭକ୍ତି ମାର୍ଗରେ ଦ୍ୱାର ଦ୍ୱାର ଧକ୍କା ଖାଇବାକୁ ହିଁ ପଡ଼ିଥାଏ। ଅନେକ ପ୍ରକାର ଜପ ତପ ଯଜ୍ଞ କରିଥାନ୍ତି, ଶାସ୍ତ୍ର ଆଦି ପଢ଼ିଥାନ୍ତି, ଯେଉଁ କାରଣରୁ ବ୍ରହ୍ମାଙ୍କର ରାତ୍ରି କୁହାଯାଉଛି। ଅଧାକଳ୍ପ ରାତ୍ରି, ଅଧାକଳ୍ପ ଦିନ। କେବଳ ଏକ ବ୍ରହ୍ମା ତ ନଥିବେ ନା। ପ୍ରଜାପିତା ବ୍ରହ୍ମା ହୋଇଥିବାରୁ ନିଶ୍ଚୟ ତାଙ୍କର ସନ୍ତାନ କୁମାର କୁମାରୀମାନେ ମଧ୍ୟ ଥିବେ। କିନ୍ତୁ ମନୁଷ୍ୟ ଏକଥା ଜାଣିନାହାନ୍ତି। ବାବା ହିଁ ସନ୍ତାନମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିଛି। ତୁମେ କଳ୍ପ ପୂର୍ବରୁ ମଧ୍ୟ ବ୍ରାହ୍ମଣ ଥିଲ ଏବଂ ଦେବତା ହୋଇଥିଲ। ଯେଉଁମାନେ ଦେବତା ହୋଇଥିଲେ, ସେହିମାନେ ପୁଣି ହେବେ। ତୁମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟ। ତୁମେ ହିଁ ପୂଜ୍ୟ ଏବଂ ପୂଜାରୀ ହେଉଛ। ଇଂରାଜୀରେ ପୂଜ୍ୟକୁ ୱର୍ସିପ୍ ବର୍ଦି, ଅର୍ଥାତ୍ ପୂଜା ପାଇବା ଯୋଗ୍ୟ, ଏବଂ ପୂଜାରୀକୁ ୱର୍ସିପର କୁହାଯାଏ, ଅର୍ଥାତ୍ ପୂଜାରୀ। ଭାରତ ହିଁ ଅଧାକଳ୍ପ ପୂଜାରୀ ହେଉଛି। ଆତ୍ମା ସ୍ୱୀକାର କରୁଛି ଯେ ଆମେ ପୂଜ୍ୟ ଥିଲୁ, ପୁଣି ଆମେ ହିଁ ପୂଜାରୀ ହୋଇଛୁ। ପୂଜ୍ୟରୁ ପୂଜାରୀ, ପୁଣି ପୂଜ୍ୟ ହେଉଛୁ। ବାବା ତ ପୂଜ୍ୟ ବା ପୂଜାରୀ ହେଉନାହାନ୍ତି। ଆତ୍ମା ହିଁ ପୂଜ୍ୟରୁ ପୂଜାରୀ, ପୂଜାରୀରୁ ପୂଜ୍ୟ ହେଉଛି। ପରମାତ୍ମା ସଦା ପୂଜ୍ୟ, ସେ କେବେ ପୂଜାରୀ ହେଉନାହାନ୍ତି। ଶରୀର ନେଲେ ମାନେ ପତିତରୁ ପାବନ, ପାବନରୁ ପତିତ ହେଉଛି। ପରମାତ୍ମା କେବେ ଶରୀର ନେଉନାହାନ୍ତି, କେବେ ପତିତ ହେଉନାହାନ୍ତି, କେବେ ପୂଜା କରୁନାହାନ୍ତି। ତୁମେ କହୁଛ ଆମେ ହିଁ ପୂଜ୍ୟ ପବିତ୍ର ଦେବୀ ଦେବତା ଥିଲୁ, ପୁଣି 84 ଜନ୍ମ ପରେ ସମ୍ପୂର୍ଣ୍ଣ ପତିତ ପୂଜାରୀ ହୋଇଯାଇଛୁ। ଯେଉଁ ଭାରତବାସୀମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ, ଏବେ ସେମାନଙ୍କୁ ନିଜ ଧର୍ମ ବିଷୟରେ କିଛି ହେଲେ ଜଣା ନାହିଁ। ତେଣୁ ଖାଲି କହିଲେ କ'ଣ ହେବ? ଆମେ ସନାତନ ଧର୍ମ, ସନାତନ ଧର୍ମ କହିଲେ କ'ଣ ହେବ? ସନାତନ ଧର୍ମର ଆଚରଣ ନିଜ ଭିତରେ ଆଣିବାର ଅଛି। ସନାତନ ଧର୍ମର ମୁଖ୍ୟ ଆଚରଣ ଡବଲ ଅହିଂସକ, ଅହିଂସ, ଡବଲ ଅହିଂସକ। କାମ ମହାଶତ୍ରୁ, କ୍ରୋଧ କେବେ ମଧ୍ୟ ଭାରତବାସୀ କୌଣସି ଦେଶ ଉପରେ ଆଟାକ୍ କରୁନାହାନ୍ତି। କାମ, କ୍ରୋଧ, ଇଏ ହେଉଛି ସନାତନ ଧର୍ମର ମୁଖ୍ୟ ସାର। ଖାଲି କହିଲେ ହେବନି, କିନ୍ତୁ ପରମାତ୍ମା ଆସନ୍ତି ସିଧା ଆମକୁ ଏପରି ଗଢ଼ିବା ପାଇଁ। ସବୁ ଧର୍ମ ଅବଲମ୍ବୀ ମାନେ ତୁମର ଏଇ କଥାକୁ ବୁଝିବେ ନାହିଁ। ଏ ଧର୍ମର ଯେଉଁମାନେ ଅନ୍ୟ ଧର୍ମ ଗ୍ରହଣ କରିନେଇଛନ୍ତି, ସେଇମାନେ ହିଁ ଆସିବେ। ଏପରି ତ ବହୁତ କନଭର୍ଟ ହୋଇଯାଇଛନ୍ତି, ପରିବର୍ତ୍ତନ ହେଇଯାଇଛନ୍ତି। ବାବା କହୁଛନ୍ତି, ଶିବ ଏବଂ ଦେବତାମାନଙ୍କର ଯେଉଁ ପୂଜାରୀମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ଏହା ଗ୍ରହଣ କରିବା ସହଜ। ଅନ୍ୟ ଧର୍ମ ଅବଲମ୍ବୀ ମୁଣ୍ଡ ଖରାପ କରିବେ। ଯିଏ ପରିବର୍ତ୍ତିତ ହୋଇଯାଇଛନ୍ତି, ସେଇମାନଙ୍କୁ ଅନୁଭବ ହେବ ଏବଂ ଆସି ବୁଝିବା ପାଇଁ ଚେଷ୍ଟା କରିବେ, ନଚେତ୍ ମାନିବେ ନାହିଁ।
ଆର୍ଯ୍ୟ ସମାଜୀମାନଙ୍କ ମଧ୍ୟରୁ ବି ବହୁତ ଆସିଛନ୍ତି। ଯେମିତି ଆମେ ପାଠ ପଢ଼ୁଛୁ ଯେ ଯେଉଁ ସବଜେକ୍ଟରେ, ଫିଲୋସଫିରେ ଯେଉଁଥିରେ ସେ ରିସର୍ଚ୍ଚ କରୁଥିବ, ତାକୁ ସେ ଜିନିଷଟା ବୁଝା ପଡ଼ିବ। ଯେ କମର୍ସରେ ରିସର୍ଚ୍ଚ କରୁଥିବ, ତାକୁ ସାଇନ୍ସ କଥା କହିଲେ ବୁଝିବନି। ଯେ ସାଇନ୍ସରେ ରିସର୍ଚ୍ଚ କରୁଥିବ, ତାକୁ କମର୍ସ କଥା କହିଲେ ବୁଝିବନି। ସେମିତି ଯେଉଁ ଧର୍ମର ଲୋକ, ତାକୁ ସେ ଧର୍ମ ହିଁ ବୁଝା ପଡ଼ିବ। ଆଉ ସନାତନ ଧର୍ମରେ ଆଣି ପୁରେଇଲେ ମଧ୍ୟ ସେ କିଛି ବୁଝିପାରିବନି।
ସେଇଟା ମଧ୍ୟ ଶିବଙ୍କର ବହୁତ ଭକ୍ତ ହେଇଥିବ ନହେଲେ ମଧ୍ୟ ବୁଝା ପଡ଼ିବନି।
ଭକ୍ତ ହେଇଥିବ, ଦେବତାମାନଙ୍କର ଭକ୍ତି କରିଥିବ।
ଆମ ହିନ୍ଦୁ ଧର୍ମରେ ବି ଅଛନ୍ତି ନା ବହୁତ, ମାନେ କିଏ କୋଉ ସବୁ ଦେବୀ ଦେବତା ମାନଙ୍କର ଭକ୍ତ ସବୁ, କିନ୍ତୁ ଶିବ ଭକ୍ତ ହିଁ, ଶିବ ଭକ୍ତଙ୍କର ମଧ୍ୟ କେତେ ଭକ୍ତ ଜାଣିପାରୁନାହାନ୍ତି ଲୋକ।
ଆର୍ଯ୍ୟ ସମାଜୀମାନଙ୍କ ମଧ୍ୟରୁ ବି ବହୁତ ଆସିଛନ୍ତି, ଶିଖ ଧର୍ମରୁ ମଧ୍ୟ ଆସିଛନ୍ତି। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମରୁ ପରିବର୍ତ୍ତିତ ହୋଇ ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି, ତାଙ୍କୁ ପୁଣି ନିଜ ଧର୍ମକୁ ନିଶ୍ଚୟ ଆସିବାକୁ ପଡ଼ିବ। ବୃକ୍ଷର ମଧ୍ୟ ଅଲଗା ଅଲଗା ବିଭାଗ ରହିଛି। ପୁଣି ପାଠ କରିବା ପାଇଁ ମଧ୍ୟ କ୍ରମାନ୍ୱୟରେ ଆସିବେ। ଶାଖା ପ୍ରଶାଖା ବାହାରି ଚାଲିବ। ସେମାନେ ପବିତ୍ର ହୋଇଥିବା କାରଣରୁ ତାଙ୍କର ଅଧିକ ପ୍ରଭାବ ରହୁଛି। ବର୍ତ୍ତମାନ ସମୟରେ ଦେବୀ ଦେବତା ଧର୍ମର ମୂଳଦୁଆ ନାହିଁ, ଯାହାର ପୁଣି ସ୍ଥାପନା କରିବାକୁ ପଡ଼ୁଛି। ଭାଇ ଭଉଣୀର ସମ୍ବନ୍ଧ ତ ରଖିବାକୁ ହିଁ ପଡ଼ିବ। ଆମେ ଏକ ବାବାଙ୍କର ସନ୍ତାନ, ସମସ୍ତେ ଆତ୍ମା ଭାଇ ଭାଇ ଅଟୁ, ପୁଣି ଭାଇ ଭଉଣୀ ହେଉଛୁ। ଏବେ ଯେପରିକି ନୂଆ ସୃଷ୍ଟିର ସ୍ଥାପନା ହେଉଛି, ତେଣୁ ପ୍ରଥମେ ପ୍ରଥମେ ହେଲେ ବ୍ରାହ୍ମଣ। ନୂଆ ସୃଷ୍ଟିର ସ୍ଥାପନାରେ ପ୍ରଜାପିତା ବ୍ରହ୍ମାଙ୍କର ଆବଶ୍ୟକତା ନିଶ୍ଚୟ ରହିଛି। ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ସୃଷ୍ଟି ହେବେ। ଏହାକୁ ରୁଦ୍ର ଜ୍ଞାନଯଜ୍ଞ ମଧ୍ୟ କୁହାଯାଉଛି। ଏଥିରେ ବ୍ରାହ୍ମଣ ନିଶ୍ଚୟ ଆବଶ୍ୟକ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ନିଶ୍ଚୟ ଆବଶ୍ୟକ। ସେ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ବା ଆଦି ପିତା। ପ୍ରଥମ ନମ୍ବରରେ ବ୍ରାହ୍ମଣ ଶୀର୍ଷରେ ରହିଛନ୍ତି। ଆଦମ ବିବି, ଏଡମ ଇବଙ୍କୁ ମାନୁଛନ୍ତି ମଧ୍ୟ। ବର୍ତ୍ତମାନ ସମୟରେ ତୁମେ ପୂଜାରୀରୁ ପୂଜ୍ୟ ହେଉଛ। ଦିଲୱାଡ଼ା ମନ୍ଦିର ତୁମମାନଙ୍କର ସବୁଠାରୁ ଭଲ ସ୍ମୃତି ଚିହ୍ନ ଅଟେ। ତଳେ ତପସ୍ୟାରେ ବସିଛନ୍ତି, ଉପରେ ରାଜତ୍ୱର ଦୃଶ୍ୟ ଏବଂ ଏଠାରେ ତୁମେ ଚୈତନ୍ୟରେ ବସିଛ। ଦିଲୱାଡ଼ା ମନ୍ଦିର ତଳେ ଷ୍ଟାଚ୍ୟୁ।
ଦିଲୱାଡ଼ା ରାଜସ୍ଥାନରେ ଅଛି।
ରାଜସ୍ଥାନରେ ବାବା ଘରୁ ଯେତେବେଳେ ଯାଉଛୁ, ଦିଲୱାଡ଼ା ମନ୍ଦିର ବୁଲେଇକି ଆଣୁଛୁ। ତଳେ ତପସ୍ୟା କରୁଛନ୍ତି ଆଉ ଛାତ ଉପରେ ସ୍ୱର୍ଗର ସିନ୍ ଦେଖାହେଇଛି। ତାର ରହସ୍ୟ ବାବା କହୁଛନ୍ତି, ଏବେ ତମେ ବସି ତପସ୍ୟା କରୁଛ, ତପସ୍ୟା ସରିଲେ ସ୍ୱର୍ଗକୁ ଯିବ। ତମର ପ୍ରତୀକ ଦିଲୱାଡ଼ା ମନ୍ଦିରରେ ଦେଖାହେଇଛି। ଆହୁରି 108ଟା କୋଠରୀ ସେଇଠି
ଗୁଡ଼ାଏ ରାଜ୍ୟ ସବୁ ଅଛି। ବାବା ରାଜସ୍ଥାନ କ'ଣ ପାଇଁ ସିଲେକ୍ଟ କଲେ?
ସେଇଠି ବହୁତ ସାଧୁ ସନ୍ନ୍ୟାସୀ ମାନେ ବହୁତ ତପସ୍ୟା କରୁଛନ୍ତି। ଏକ ତ ରାଜାମାନଙ୍କର ସ୍ଥାନ, ଦ୍ୱିତୀୟରେ ପବିତ୍ର ସ୍ଥାନ ସେଇଟା।
ମୁନି ଋଷି ମାନେ ମଧ୍ୟ ସେଠି ଯାଇକି ତପସ୍ୟା
ମୁନି ଋଷିମାନେ, ପାଣ୍ଡବମାନେ ମଧ୍ୟ ସେଇଠି ଯାଇଥିଲେ, ଏମିତି ଦେଖାହେଇଛି। ପାଣ୍ଡବମାନେ ସେଇଠି ଯାଇକିରି ପାହାଡ଼ ଉପରେ ଗଳି ମରିଥିଲେ ଲାଷ୍ଟକୁ ଯୁଦ୍ଧ ପରେ, ଏମିତି ଦେଖାହେଇଛି। ଆକ୍ଚୁଆଲି ଆରାବଳି ପର୍ବତ ଉପରେ ପ୍ରକୃତରେ ଋଷିମୁନିମାନଙ୍କର ତପସ୍ୟା ସ୍ଥାନ ବୋଲି ହିଁ ପରମାତ୍ମା ପବିତ୍ର ସ୍ଥାନକୁ ବାଛିଥିଲେ। ତାପରେ 400 ଭାଇ ଭଉଣୀ ରହିବା ପାଇଁ ଏତେ ବଡ଼ ଘର ଦରକାର ନା, ସେ ବ୍ରିଜ କୋଠି ଗୋଟେ ରାଜମହଲ।
ରାଜସ୍ଥାନ ଭୂତ କୋଠି ପାଇଁ ମଧ୍ୟ ପରିଚିତ। ଏକରେ ତ ପାଣି ଶୂନ୍ୟ, ବହୁତ ଗରମ, ଏମିତି ସବୁ ଅଛି, ସବୁ ତାର ହିଷ୍ଟ୍ରି ଅଛି।
ପରମାତ୍ମା ଆସିଛନ୍ତି ପରା ଜଙ୍ଗଲର ମଙ୍ଗଳ କରିବା ପାଇଁ, ପାହାଡ଼ ଉପରେ ବଗିଚା ଲଗେଇ ଦେଖେଇଛନ୍ତି।
ହଁ, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଯେତେବେଳେ ବାବାର ଘର ତିଆରି ହେଉଥିଲା, ସରକାର ପାହାଡ଼ କାଟିବାକୁ ମନା କରୁଛି, ସେ ପାହାଡ଼ ଉପରେ ଘର ହେଇଛି। ସେଥିପାଇଁ ଜ୍ଞାନ ସରୋବର ଦେଖ, ଏମିତି ଉପରୁ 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 ଯାଇଛି। ଆଉ ସାମ୍ନାରେ ପାଣ୍ଡବ, ସାମ୍ନାରେ ଓମ୍ ଶାନ୍ତି ଭବନ, ପାଣ୍ଡବ ଭବନ, ସବୁ ଜାଗା ଦେଖ ପାହାଡ଼ ଉପରେ, ଯୋଉଠି ସେଠି ଖଣ୍ଡେ ଖଣ୍ଡେ ପଥର ଉପରେ ଗୋଟେ ଗୋଟେ ରୁମ୍ ହେଇଯାଇଛି। ସେଟା ମଧ୍ୟ ତ ଭିଜିଟିଂ ରୁମ୍। ତାପରେ ବହୁତ ଫରେନ୍ ଭିଜିଟର୍ସ ମଧ୍ୟ ଥଣ୍ଡା ପାଗ ନା, ସେଠି ଆସନ୍ତି ମଧ୍ୟ ବହୁତ ଭିଜିଟିଂ କରିବା ପାଇଁ। ତ ଏଥିରେ ବ୍ରାହ୍ମଣ ନିଶ୍ଚୟ ଆବଶ୍ୟକ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ନିଶ୍ଚୟ ଆବଶ୍ୟକ। ସେ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ବା ଆଦି ପିତା। ପ୍ରଥମ ନମ୍ବରରେ ବ୍ରାହ୍ମଣ ଶୀର୍ଷରେ ରହିଛନ୍ତି। ଆଦମ ବିବି, ଏଡମ ଇବଙ୍କୁ ମାନୁଛନ୍ତି ମଧ୍ୟ। ବର୍ତ୍ତମାନ ସମୟରେ ତୁମେ ପୂଜାରୀରୁ ପୂଜ୍ୟ ହେଉଛ। ଦିଲୱାଡ଼ା ମନ୍ଦିର ତୁମମାନଙ୍କର ସବୁଠାରୁ ଭଲ ସ୍ମୃତି ଚିହ୍ନ ଅଟେ। ତଳେ ତପସ୍ୟାରେ ବସିଛନ୍ତି, ଉପରେ ରାଜତ୍ୱର ଦୃଶ୍ୟ ଏବଂ ଏଠାରେ ତୁମେ ଚୈତନ୍ୟରେ ବସ। ଏ ମନ୍ଦିର ବିନାଶ ହୋଇଯିବ, ପୁଣି ଭକ୍ତି ମାର୍ଗରେ ତିଆରି ହେବ। ତୁମେ ଜାଣିଛ, ଏବେ ଆମେ ରାଜଯୋଗ ଶିଖୁଛୁ, ପୁଣି ନୂଆ ଦୁନିଆକୁ ଯିବୁ। ତା ହେଲା ଜଡ଼ ମନ୍ଦିର, ତୁମେ ଚୈତନ୍ୟରେ ବସିଛ। ମୁଖ୍ୟ ମନ୍ଦିର ଯାହାକି ଠିକ୍ ଭାବରେ ତିଆରି କରାଯାଇଛି, ନଚେତ୍ ସ୍ୱର୍ଗକୁ କେଉଁଠି ଦେଖାଇବେ? ସେଥିପାଇଁ ଛାତରେ ସ୍ୱର୍ଗର ଦୃଶ୍ୟକୁ ଦର୍ଶାଇଛନ୍ତି। ଦିନେ ଆମ ଭାରତରେ ସ୍ୱର୍ଗ ଥିଲା, ଆଉ ସେ ସ୍ୱର୍ଗ ତପସ୍ୟା ବଳରେ ହିଁ ପ୍ରାପ୍ତ କରିଥିଲେ। ଆଉ ସେଥିରୁ ମୁଖ୍ୟ 108 ଜଣ ସମ୍ପୂର୍ଣ୍ଣ ବିକାର ଉପରେ ବିଜୟ ପ୍ରାପ୍ତ କରିଥିଲେ।
ମାନେ ରାଜା କ୍ୱାଲିଟି 108।
108। ସେଇଥିପାଇଁ ସେ ମନ୍ଦିର ସେ ସାରାଂଶ ଦେଖାଇଛି। 108ଟା କୋଠରୀ ଅଛି। 108ଟା କୋଠରୀରେ 108 ଜଣ ତପସ୍ୟା କରିବାର ଦେଖାହେଇଛି। ଉପରେ ସ୍ୱର୍ଗର ସିନେରୀ ଦେଖାହେଇଛି ସେଠି।
କୋଉଠି? ରାଜସ୍ଥାନରେ?
ହୁଁ, ସେ ଦିଲୱାଡ଼ା ମନ୍ଦିରରେ 108ଟା ରୁମ୍, 108ଟା ରୁମ୍ରେ 108ଟା ତପସ୍ୱୀ ଗୋଟେ ଗୋଟେ ରୁମ୍ରେ।
ସେଟା କଣ ବାବାଙ୍କର ଜାଗାଟା ନା ମନ୍ଦିର?
ନାଇଁ, ଜୈନ ଧର୍ମର ମନ୍ଦିର।
ଜୈନ ଧର୍ମର ମନ୍ଦିରଟା ବଡ ଅଜବ।
ଏହା ଉପରେ ବହୁତ ଭଲ ଭାବେ ବୁଝାଇ ପାରିବ। କୁହ, ଭାରତ ହିଁ ସ୍ୱର୍ଗ ଥିଲା, ପୁଣି ଭାରତ ଏବେ ନର୍କ ହୋଇଯାଇଛି। ଏହି ଧର୍ମର ଆତ୍ମାମାନେ ତୁରନ୍ତ ବୁଝିଯିବେ। ହିନ୍ଦୁମାନେ ମଧ୍ୟ ଅନେକ ପ୍ରକାର ଧର୍ମରେ ଯାଇ ମିଶିଯାଇଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ତୁମକୁ ବହୁତ ମେହନତ କରିବାକୁ ପଡ଼ୁଛି। ବାବା ବୁଝାଇଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକା, ବାସ୍, ଆଉ କିଛି କଥା ହେବା ନାହିଁ, ଅନୁଚିତ। ଯାହାଙ୍କର ଜ୍ଞାନ ବୁଝିବାର ଅଭ୍ୟାସ ନାହିଁ, ସେମାନଙ୍କ କଥା ହେବା ମଧ୍ୟ ଅନୁଚିତ। ଯାହାର ଜ୍ଞାନ ବୁଝିବାର ଅଭ୍ୟାସ ନାହିଁ, ବାବା କହିଲେ ସେମାନଙ୍କୁ କାହା ସହିତ କଥା ହେବା ମଧ୍ୟ ଠିକ୍ ନୁହଁ। ଅଗଡ଼ମ ବଗଡ଼ମ ଇଆଡ଼ୁ ସିଆଡ଼ୁ କ'ଣ କ'ଣ ଶୁଣେଇଦେବ, ଯିଏ ବୁଝିବନି ସେ କ'ଣ ଭାବିବ, ମାନେ ସଂସ୍ଥାରେ କାହାକୁ ଗଲେ ବୁଝାର ଆସୁନି ବୋଲି ଭାବିବ। ସେଥିପାଇଁ ଠିକ୍ରେ ଯଦି ବୁଝିପାରୁଥିବ ତାହେଲେ ବୁଝ।
ଲୋକ ମଧ୍ୟ ମାନେ ବିପରୀତ ବୁଝିବେ ଯେ।
ହଁ, ଜଣେ ଭୁଲ କଲେ ମାନେ ସଂସ୍ଥାଟା ବ୍ଲେମ୍ କରିବେ ନା ନାଇଁ? ସେଥିପାଇଁ ବାବା କହିଲେ ଠିକ୍ରେ ବୁଝ, ଯଦି ଆସୁନି ବୁଝାଅନି, ନଚେତ୍ ବିକେଙ୍କ ନାମ ବଦନାମ କରିଦେବ। ଅନ୍ୟ ଧର୍ମ ଅବଲମ୍ବୀମାନଙ୍କୁ ବୁଝାଇବା ଦରକାର ଯେ ଯଦି ତୁମେ ମୁକ୍ତିଧାମକୁ ଯିବାକୁ ଚାହୁଁଛ, ତେବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ନିଜକୁ ପରମାତ୍ମା ଭାବ ନାହିଁ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତର ପାପ କଟିଯିବ ଏବଂ ତୁମେ ମୁକ୍ତିଧାମକୁ ଚାଲିଯିବ। ତୁମ ପାଇଁ ଏହି ମନ୍ମନା ଭବର ମନ୍ତ୍ର ହିଁ ଯଥେଷ୍ଟ, କିନ୍ତୁ କଥା କହିବାର ସାହସ ଦରକାର। ସିଂହ ସମାନ ଶକ୍ତିଶାଳୀ ଆତ୍ମାମାନେ ହିଁ ସେବା କରିପାରିବେ। ସିଂହ ସମାନ ସେବା କରିପାରିବେନି।
ନହେଲେ କରିପାରିବେନି। ନାଇଁ? ସିଂହ କାହାକୁ ଡରିବେନି ଜଙ୍ଗଲରେ। ସେ ଟାଇପର ବାବାଙ୍କର ପିଲା ମଧ୍ୟ କୋଉଠି ହେଲେ ଯାଇ ଜ୍ଞାନ ଦେଇଦେବେ, ଆଉ ଛୋଟ ବଡ଼ ଦେଖିବେନି ଆଉ।
ନା, ହଁ।
କି ଜାଗା କେମିତି ଅଛି, କ'ଣ ଡର ଭୟ, ଲାଙ୍ଗୁଏଜ ଏସବୁ କିଛି ଦେଖିବେନି।
ଗୁଲଜାର ଦାଦିଙ୍କୁ ମାତ୍ର 8 ବର୍ଷ ବୟସ ହେଇଥିଲା। ତାଙ୍କ ମା ତାଙ୍କୁ ଧରିକି ଆସିଥିଲେ ମାଙ୍କ ସହିତ। ବ୍ରହ୍ମା ବାବା ପାର୍କରେ ବୁଲିଲା ବେଳୁ କହିବେ ଗୁଲଜାର ଦାଦିଙ୍କୁ, ଯ ସେ ସନ୍ନ୍ୟାସୀମାନଙ୍କୁ ଯାଇ ଜ୍ଞାନ ଶୁଣେଇକିରି ଆସ। କ'ଣ ଶୁଣେଇ ବାବା ତାଙ୍କୁ ଶିଖେଇ ପଠେଇବେ, ତମେ ପବିତ୍ର ରହୁଛ ଏମିତି ପଚାର ଯାଇକିରି। ହେଲେ ବାବା ଯେମିତି ଶିଖେଇ ପଠେଇ ସେମାନେ ସେମିତି ପଚାରି ଆସେ, ଏ ଛୋଟ ପିଲା କ'ଣ ଏସବୁ ପଚାରୁଛନ୍ତି?
ପବିତ୍ର ୱାର୍ଡଟା ଧରୁଛନ୍ତି ଆଉ।
ହଁ, ଏମିତି ବୁଝେ ବାବା। ଛୋଟ ପିଲାମାନଙ୍କୁ କହିକି ବୁଝେଇକି ପଠେ, ଆଉ ସେମାନେ ଆଟ୍ରାକ୍ଟ ହେଇ ଆସେ, ଛୋଟ ଛୋଟ ପିଲା କ'ଣ କେତେ ଜ୍ଞାନ ଶୁଣାଉଛନ୍ତି ବୋଲି।
ତା ବାବାଙ୍କର ଏମିତି କିଏ ଛୋଟ ପିଲା ନାହାନ୍ତି, 4 ବର୍ଷ 5 ବର୍ଷର ପିଲା, ଯୋଉମାନେ କି ଜ୍ଞାନରେ ମାହିର ଥିବେ?
ଏବେ ଅଛନ୍ତି ନା, ଏ ଛୋଟ ଛୋଟ ପିଲା ୟୁଟ୍ୟୁବରେ ଭାଇରାଲ ହଉଛନ୍ତି, ବାବାର ପିଲା।
ସେଟା ସବୁ ବାହାରର ପିଲା, ବାବାଙ୍କର ପିଲା ମୁଁ ଦେଖିନି ଏ।
ନାଇଁ, ବାବାର ପିଲା ଆଣେ, ତମେ ୟୁଟ୍ୟୁବରୁ ବାହାର କରୁନ।
ଅଛନ୍ତି?
ହଁ, କେତେ ସୁନ୍ଦର ବାବାଙ୍କର ଜ୍ଞାନ ଶୁଣୁଛନ୍ତି। ତମେ ବାହାର କରିଲେ କେତେ ବାହାରି, କେତେ ସୁନ୍ଦର ଗୀତ ଗାଉଛନ୍ତି, ଜ୍ଞାନ ଶୁଣଉଛନ୍ତି, କମେଣ୍ଟ୍ରି କରାଉଛନ୍ତି, ସବୁ ଏକ୍ସପର୍ଟ ଅଛନ୍ତି ପିଲାମାନେ ବାବାଙ୍କର। ତୁମ ପାଇଁ ଏହି ମନ୍ମନା ଭବର ମନ୍ତ୍ର ହିଁ ଯଥେଷ୍ଟ, କିନ୍ତୁ କଥା କହିବାର ସାହସ ଦରକାର। ସିଂହ ସମାନ ଶକ୍ତିଶାଳୀ ଆତ୍ମାମାନେ ହିଁ ସେବା କରିପାରିବେ। ସନ୍ନ୍ୟାସୀମାନେ ବାହାରକୁ ଯାଇ ବିଦେଶୀମାନଙ୍କୁ ନେଇ ଆସନ୍ତି, କହୁଛନ୍ତି ଚାଲ ତୁମକୁ ଆମେ ଆଧ୍ୟାତ୍ମିକ ଜ୍ଞାନ ଦେବୁ। ହେଲେ ସିଂହ ସମାନ ସାହସୀ ପିଲାମାନେ ଜ୍ଞାନ ଶୁଣେଇ ପାରିବେ ମାନେ କ'ଣ ଆରମ୍ଭରୁ କିଏ ମାର ଗର୍ଭରୁ ଶିଖିକି ଆସିଥାଉଛନ୍ତି କି? କିନ୍ତୁ ଶିଖି ଶିଖି ସାହସ ଆସିବ। ଥରେ ମୁଁ ପ୍ରଥମେ ଯେତେବେଳେ ନୂଆ ନୂଆରେ ଯେତେବେଳେ ଜ୍ଞାନ ଶୁଣୁଥିଲି, ଅନ୍ୟ ଧର୍ମର କ'ଣ କହୁଛନ୍ତି, ଗ୍ରହ ନକ୍ଷତ୍ରରେ କେତେ ଦୁନିଆ ଅଛି, କେତେ ଜାଗାରେ କେତେ ଲୋକ ଅଛନ୍ତି, ସେମାନେ ସେ ଧର୍ମରେ ସେ କଥାରେ ମାହିର ପୁରା। ମାନେ ସେମାନଙ୍କୁ ଗୋଟିଏ ପୃଥିବୀରେ ହିଁ ଲୋକ ଅଛନ୍ତି କହିବାକୁ ମୋତେ ଭୟ ଲାଗିବାର। ମୁଁ ଧୀରେ କିନା ଜ୍ଞାନଟା ଶୁଣିଦେଇ ପଳେଇ ଆସି, ମୁଁ ଡିସ୍କସନ୍ କରିପାରିନି। ସେଇଟାକ ଶୁଣେଇ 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 ଏବେ କ'ଣ, ଏବେ ଯେଉଁ ଧର୍ମର ଯିଏ ଆସନ୍ତୁ, ପୃଥିବୀ ଗୋଟିଏ, ମଞ୍ଜି ଗୋଟେ, ମାନେ ଗଛ ଗୋଟିଏ, ବାସ୍। ପରମାତ୍ମା ଜଣେ, ମାନେ ପରମାତ୍ମାଙ୍କର ସୃଷ୍ଟି ଗୋଟିଏ ପୃଥିବୀରେ ହିଁ ଅଛି, ଅନ୍ୟ କେଉଁଠି ଗ୍ରହ ନକ୍ଷତ୍ର କୌଣସି ଦୁନିଆ ହିଁ ନାହିଁ। ହେଲେ ଆମେ କ'ଣ ଭାବିବା, ଆମର ତ ସାହସ ନାହିଁ, ବାବା କହୁଛନ୍ତି ସିଂହ ପିଲା ଆଗା ଶୁଣେଇ ପାରିବେ, ଆମେ ତ କାହିଁ ଶୁଣେଇ ପାରୁନି। କିନ୍ତୁ ଶୁଣେଇ ଶୁଣେଇ ଗଲେ
ଟ୍ୟାଗ ଲାଇନ୍ ଦେଖିକି କେତେ ପିଲାମାନେ ସାହସ କରିପାରିବେନି ନାଇଁ?
ହଁ, କିନ୍ତୁ ଶୁଣେଇ ଶୁଣେଇକି ହିଁ, କିନ୍ତୁ କମ୍ ଶୁଣାଅ ମାତ୍ର ଯୋଗଯୁକ୍ତ। ଆମେ ଯେତେବେଳେ ବାବା ୟାଦରେ ଶୁଣୁନୁ, ଲୋକ ମନରେ ବହୁତ କୋଶ୍ଚିନ୍ ଆସେ ଆମ କଥା ଶୁଣିଲେ। ଆମେ ଯଦି ବାବା ୟାଦ ରହିବା, ଆମେ ଗୋଟେ କଥା କହିଲେ ତାଙ୍କୁ ସେଟା ତୀର ପରି ଲାଗିଯିବ। ଥରେ ଦାଦି, ଜାନକୀ ଦାଦି, ମୋ ସାଇଣ୍ଟିଷ୍ଟ ମାନଙ୍କର କନଫରେନ୍ସକୁ ଦାଦିଙ୍କୁ ଇନଭାଇଟ୍ କରିଥିଲେ ଷ୍ଟେବୁଲ୍ ମାଇଣ୍ଡ ଦେଖିବା ପାଇଁ। ଏଲିରେ ମାଇଣ୍ଡ ଜାନକୀ ଦାଦିଙ୍କୁ ଡାକିଥିଲେ ଲଣ୍ଡନରେ।
ଦାଦି।
ହେଲେ ସମସ୍ତେ ବସିଛନ୍ତି, ଗୋଟେ ସାଇଣ୍ଟିଷ୍ଟ ଗୋଟେ ସ୍ପୁନ୍ଟି ଧରିଲା, ସଂକଳ୍ପ ଦ୍ୱାରା ସେ ସ୍ପୁନ୍ଟାକୁ ଏମିତି ବେଣ୍ଡ କରିଦେଲା। ସେ ୱାଚ୍ ଟାଇମ୍ଟାକୁ ଦେଖିଲା, ଘଣ୍ଟାଟାକୁ ସଂକଳ୍ପ ଦ୍ୱାରା ଘଣ୍ଟା କଣ୍ଟା ଯୋଉଠି ଥିଲା ସେଇଠି ଷ୍ଟପ୍ କରିଦେଲା।
ଗୋଟେ ସାଇଣ୍ଟିଷ୍ଟ?
ଗୋଟେ ସାଇଣ୍ଟିଷ୍ଟ।
ସତରେ ଏଇଟା?
ହଁ, ରିଏଲ୍ କଥା ଏଇଟା। ହେଲେ ସମସ୍ତେ ସବୁ ଦେଖିଲେ। ତାପରେ ଦାଦିଙ୍କ ପାଳି ଯେତେବେଳେ ଆସିଲା, କାହାର କୋଉ ଏକ୍ସପେରିମେଣ୍ଟ ନା, ଦାଦିଙ୍କ ପାଳି ଯେତେବେଳେ ଆସିଲା, ଦାଦିଙ୍କୁ ସମସ୍ତେ ଭାବିକିରି ବସିଥିଲେ, ଦାଦି ଆସିଲେ କ'ଣ କ'ଣ ସବୁ ପଚାରି ହେଲିରି। ଦାଦିଙ୍କ ପାଳି ଯେତେବେଳେ ଦାଦି ଦୃଷ୍ଟି ଦେଲେ, ଆମର ତ ଯେବେ ବି ଜ୍ଞାନ ଶୁଣୁଛୁ ଟିକେ ସାଇଲେଣ୍ଟରେ ଦୃଷ୍ଟି ଦେଇକିରି ତାପରେ ଶୁଣୁ। ଦାଦି ଜିନ୍ ଦୃଷ୍ଟି ଦେଲେ ସମସ୍ତ ମାଇଣ୍ଡ ପୁରା ଷ୍ଟପ୍ ହେଇଗଲା।
କ'ଣ କୋଶ୍ଚିନ୍ କରିବେ, ତାଙ୍କ ଭୁଲିଗଲେ ସବୁ ଜାଗା। ସେତେବେଳେ ଦାଦିଙ୍କୁ ମେଡାଲ ଦେଲେ, "Stable mind of the world" ବୋଲିରି। ଗୋଟେ ମାନେ ଗୋଟେ ମେସିନ୍ ଦ୍ୱାରା ମାଇଣ୍ଡକୁ ମଧ୍ୟ ଚେକ୍ କରୁଥିଲେ ସେତେବେଳେ। ଏ ମାଇଣ୍ଡ ଆଙ୍କର ଡେଟା ଅଛି ନା, ଡେଟାରେ କ'ଣ ପୁରା 12ଟା ଘଣ୍ଟା ବେଳୁ ଶୋଇଥିବ ମାଇଣ୍ଡଟା, ସେମିତି ଶୋଇବା ଅବସ୍ଥା ରହିବ। ହେଲେ ଦାଦିଙ୍କର ଦେଖିଲା ବେଳେ ଦାଦିକୁ ଯେଉଁ ପ୍ରଶ୍ନ ପଚାରିଲେ କହୁଛନ୍ତି, ଏଇଟା ମାଇଣ୍ଡକୁ ଦେଖିଲେ ପୁରା ଶୋଇବା ଅବସ୍ଥାରେ ଅଛି। ଏଇଟା କ'ଣ ଚମତ୍କାର! ମଣିଷ ଶୋଇଲେ ଯେମିତି ସେମିତି କାମ୍ ଆଣ୍ଡ କ୍ୱାଇଟ୍ ଅଛି, ଏଇଟା କ୍ୱେଶ୍ଚିନ୍ ଆନ୍ସର।
ସାଇଣ୍ଟିଷ୍ଟଙ୍କର ବି ଥିଲେ, ଏପିଜେ ଅବଦୁଲ କଲାମ କି ଆଇନଷ୍ଟାଇନଙ୍କର ଏମିତି ମାଇଣ୍ଡ ବହୁତ ଷ୍ଟେବୁଲ୍ ଥିଲା, ମାନେ ସାର୍ପ ଦିମାଗ ପୁରା।
ହେଲେ ଦାଦିଙ୍କୁ ସବୁ ସାଇଣ୍ଟିଷ୍ଟ ମାନେ ପ୍ରଶ୍ନ କଲେ, ଦାଦି, କ'ଣ ଆମେ କେତେ ପ୍ରଶ୍ନ ପଚାରିଲୁ ମନେ ପଡ଼ୁନି। ଦାଦି କହିଲେ, ଶାନ୍ତି ଲାଗୁଛି ନା, ବାସ୍ ଯେଉଁ ଶାନ୍ତି ଲାଗୁଛି ସେ ଶାନ୍ତିର ପିସ୍ର ଅନୁଭବ କର। ଏମିତି ତ। ତେଣୁ ମେନ୍ ହେଲା ଯୋଗ। ଯୋଗଯୁକ୍ତ ସ୍ଥିତି ରହିଲେ କାମରେ ଏତେ କୋଶ୍ଚିନ୍ ବି ଆସିବନି ଆମେ କାହାକୁ ବୁଝେଇଲେ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ ଏବଂ ତୁମେ ମୁକ୍ତିଧାମକୁ ଚାଲିଯିବ। ତୁମ ପାଇଁ ଏହି ମନ୍ମନା ଭବର ମନ୍ତ୍ର ହିଁ ଯଥେଷ୍ଟ, କିନ୍ତୁ କଥା କହିବାର ସାହସ ଦରକାର। ସିଂହ ସମାନ ଶକ୍ତିଶାଳୀ ଆତ୍ମାମାନେ ହିଁ ସେବା କରିପାରିବେ। ସନ୍ନ୍ୟାସୀମାନେ ବାହାରକୁ ଯାଇ ବିଦେଶୀମାନଙ୍କୁ ନେଇ ଆସୁଛନ୍ତି, କହୁଛନ୍ତି, ଚାଲ ତୁମକୁ ଆମେ ଆଧ୍ୟାତ୍ମିକ ଜ୍ଞାନ ଦେବୁ। ସେମାନେ ବାବାଙ୍କୁ ତ ଜାଣି ହିଁ ନାହାନ୍ତି, ବ୍ରହ୍ମକୁ ଭଗବାନ ଭାବି କହିଦେଉଛନ୍ତି। ବ୍ରହ୍ମଙ୍କୁ ମନେ ପକା, ବାସ୍ ଏଇ ମନ୍ତ୍ର ଦେଇ ଦେଉଛନ୍ତି, ଯେପରି କୌଣସି ଚଢ଼େଇକୁ ନିଜର ପଞ୍ଜୁରୀରେ ରଖିଦେଉଛନ୍ତି। ବିଦେଶୀମାନଙ୍କୁ ବ୍ରହ୍ମ ହିଁ ଭଗବାନ ବୋଲି କହିକି ଆଣି ଦେଉଛନ୍ତି। ଯୋଉଟା ତାଙ୍କେ ଯେମିତି ବୁଝୁଛନ୍ତି ତାଙ୍କୁ ଶୁଣେଇଦେଲେ। ବାବା କହିଲେ ସେ ଆକାଶର ମୁକ୍ତ ପକ୍ଷୀକୁ ଯେମିତି ପଞ୍ଜୁରୀରେ ବାନ୍ଧି ଦେଉଛନ୍ତି। ତେଣୁ ଏପରି ବୁଝାଇବାରେ ମଧ୍ୟ ସମୟ ଲାଗୁଛି। ବାବା କହୁଛନ୍ତି ପ୍ରତ୍ୟେକ ଚିତ୍ର ଉପରେ ଶିବ ଭଗବାନ ଉବାଚ ଲେଖାଯାଉ। ତୁମେ ଜାଣିଛ, ଏଇ ଦୁନିଆରେ ସମସ୍ତେ ପିତାଙ୍କ ବିନା ଅନାଥ ଅଟନ୍ତି। ଡାକୁଛନ୍ତି ତୁମେ ମାତା ପିତା, କିନ୍ତୁ ତାର ଅର୍ଥ କ'ଣ? ଅର୍ଥ ନ ଜାଣି କହୁଛନ୍ତି ତୁମର କୃପାରୁ ଅସରନ୍ତି ସୁଖ ମିଳୁଛି। ବର୍ତ୍ତମାନ ବାବା ତୁମକୁ ସ୍ୱର୍ଗର ସୁଖ ଦେବା ପାଇଁ ଆସିଛନ୍ତି, ଯେଉଁଥିପାଇଁ ତୁମେ ପୁରୁଷାର୍ଥ କରୁଛ। ଯିଏ କରିବ ସିଏ ପାଇବ।
ସିଏ ପାଇବ।
ଏବେ ତ ସମସ୍ତେ ପତିତ ଅଟନ୍ତି। ପାବନ ଦୁନିଆ ତ ହେଉଛି କେବଳ ସ୍ୱର୍ଗ, ନୂଆ ଦୁନିଆ। ଏଠାରେ କେହି ବି ସତପ୍ରଧାନ ହୋଇପାରିବେ ନାହିଁ। ସତ୍ୟ ଯୁଗରେ ଯିଏ ସତପ୍ରଧାନ ଥିଲେ, ସେହିମାନେ ତମ ପ୍ରଧାନ ପତିତ ହେଉଛନ୍ତି। ଖ୍ରୀଷ୍ଟଙ୍କ ପଛେ ପଛେ ତାଙ୍କ ଧର୍ମର ଯେଉଁମାନେ ଉପରକୁ ଆସୁଛନ୍ତି, ସେମାନେ ତ ପ୍ରଥମେ ପ୍ରଥମେ ସତପ୍ରଧାନ ଥିବେ ନା। ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଧର୍ମ ଅବଲମ୍ବୀ ହୋଇଯାଆନ୍ତି, ସେତେବେଳେ ସେନାବାହିନୀ ପ୍ରସ୍ତୁତ କରି ଲଢ଼ି କରି ରାଜତ୍ୱ କରିବା ପାଇଁ ଲଢ଼ନ୍ତି। ସେମାନଙ୍କୁ ସୁଖ ବି କମ୍ ତ ଦୁଃଖ ମଧ୍ୟ କମ୍ ମିଳୁଛି। ବାକି ସବୁ ଧର୍ମ କ'ଣ ସ୍ୱର୍ଗକୁ ଆସିପାରିବେ? ଭାରତ ସ୍ୱର୍ଗ ଥିବା ସମୟରେ ଭାରତ ପରି କୌଣସି ପବିତ୍ର ରାଷ୍ଟ୍ର ନଥିଲା। ଯେତେବେଳେ ବାବା ଆସିଥାନ୍ତି, ସେତେବେଳେ ହିଁ ଈଶ୍ୱରୀୟ ରାଜ୍ୟର ସ୍ଥାପନା ହୁଏ। ସେଠାରେ ଲଢ଼େଇ ଆଦିର କଥା ନାହିଁ। ଲଢ଼େଇ ଝଗଡ଼ା ତ ବହୁତ ପଛରେ ଆରମ୍ଭ ହେଉଛି। ଭାରତବାସୀ ଏତେ କାହା ସହିତ ଲଢ଼ି ନାହାନ୍ତି। ଅଳ୍ପ କିଛି ପରସ୍ପର ମଧ୍ୟରେ ଲଢ଼େଇ କରି ଅଲଗା ହୋଇଯାଇଛନ୍ତି। ଦ୍ୱାପର ଯୁଗରେ ଜଣେ ଅନ୍ୟ ଜଣଙ୍କ ଉପରେ ଚଢ଼ାଉ କରିଥାନ୍ତି। ଏସବୁ ଚିତ୍ର ଆଦି ତିଆରି କରିବା ପାଇଁ ମଧ୍ୟ ବହୁତ ବୁଦ୍ଧି ଆବଶ୍ୟକ। ଏ କଥା ମଧ୍ୟ ଲେଖିବା ଆବଶ୍ୟକ ଯେ ଭାରତ ଯିଏକି ସ୍ୱର୍ଗ ଥିଲା, ତାହା ପୁଣି ନର୍କ କିପରି ହୋଇଗଲା? ଏଠାକୁ ଆସି ବୁଝନ୍ତୁ, ଭାରତ ସଦ୍ଗତିରେ ଥିଲା, ଏବେ ଦୁର୍ଗତିରେ ଅଛି। ଏବେ ସଦ୍ଗତି ପାଇବା ପାଇଁ ବାବା ହିଁ ଜ୍ଞାନ ଦେଉଛନ୍ତି। ମନୁଷ୍ୟମାନଙ୍କ ଭିତରେ ଆତ୍ମିକ ଜ୍ଞାନ ନାହିଁ। ଏଇ ଜ୍ଞାନ ପରମପିତା ପରମାତ୍ମାଙ୍କ ଭିତରେ ଥାଏ। ବାବା ଆତ୍ମାମାନଙ୍କୁ ଏଇ ଜ୍ଞାନ ଦେଉଛନ୍ତି। ବାକି ତ ସବୁ ମନୁଷ୍ୟମାନେ ମନୁଷ୍ୟମାନଙ୍କୁ ହିଁ ଦେଇଥାନ୍ତି। ଶାସ୍ତ୍ର ମଧ୍ୟ ମନୁଷ୍ୟମାନେ ହିଁ ଲେଖିଛନ୍ତି, ମନୁଷ୍ୟମାନେ ହିଁ ପଢ଼ୁଛନ୍ତି। ଏଠାରେ ତ ଆତ୍ମିକ ପିତା ତୁମମାନଙ୍କୁ ପଢ଼ାଉଛନ୍ତି ଏବଂ ଆତ୍ମା ପଢ଼ୁଛି। ପଢ଼ିଲା ବାଲା ତ ଆତ୍ମା ହିଁ ଅଟେ ନା। ଦୁନିଆରେ ତ ମନୁଷ୍ୟ ହିଁ ଲେଖୁଛନ୍ତି ଏବଂ ମନୁଷ୍ୟମାନେ ହିଁ ପଢ଼ୁଛନ୍ତି। ପରମାତ୍ମାଙ୍କୁ ତ ଶାସ୍ତ୍ର ଆଦି ପଢ଼ିବାର ଆବଶ୍ୟକତା ହିଁ ନାହିଁ। ବାବା କହୁଛନ୍ତି, ଏହି ଶାସ୍ତ୍ରମାନଙ୍କ ଦ୍ୱାରା କାହାର ବି ସଦ୍ଗତି ହୋଇପାରିବ ନାହିଁ। ମୋତେ ହିଁ ଆସି ସମସ୍ତଙ୍କୁ ଘରକୁ ଫେରାଇ ନେଇଯିବାକୁ ହେବ। ଏବେ ତ ଦୁନିଆରେ କୋଟି କୋଟି ମନୁଷ୍ୟ ଅଛନ୍ତି। ସତ୍ୟ ଯୁଗରେ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ସେଠାରେ 9 ଲକ୍ଷ ଲୋକ ଥିଲେ। ବହୁତ ଛୋଟ ବୃକ୍ଷ ବା ଦୁନିଆ ଥାଏ। ତେବେ ବିଚାର କର, ଏତେ ସବୁ ଆତ୍ମା କେଉଁଠାକୁ ଗଲେ? ବ୍ରହ୍ମରେ ବା ପାଣିରେ ତ ଲୀନ ହୋଇଯାଉନାହାନ୍ତି। ସେମାନେ ସମସ୍ତେ ମୁକ୍ତିଧାମ ରହୁଛନ୍ତି। ପ୍ରତ୍ୟେକ ଆତ୍ମା ଅବିନାଶୀ ଅଟେ। ତା ମଧ୍ୟରେ ଅବିନାଶୀ ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି, ଯାହା କେବେ ବିନାଶ ହୋଇପାରିବ ନାହିଁ। ଆତ୍ମା ଅବିନାଶୀ, ଆତ୍ମାର ଯେଉଁ ପାର୍ଟ ଅଛି ସେ ପାର୍ଟ ମଧ୍ୟ ଅବିନାଶୀ। ଆତ୍ମା ବିନାଶ ହେଉନି, ପାର୍ଟ ବିନାଶ ହେଉନି, ଆତ୍ମା ବିନାଶ ହୋଇପାରିବନି। ଆତ୍ମା ତ ବିନ୍ଦୁ ଅଟେ। ବାକି ନିର୍ବାଣ ଅବସ୍ଥାକୁ କେହି ବି ଯାଉନାହାନ୍ତି। ସମସ୍ତଙ୍କୁ ପାଠ କରିବାକୁ ହିଁ ହେବ। ଯେତେବେଳେ ସବୁ ଆତ୍ମାମାନେ ଉପରୁ ଆସିଯାଉଛନ୍ତି, ସେତେବେଳେ ମୁଁ ଆସି ସମସ୍ତଙ୍କୁ ନେଇଯାଉଛି। ଶେଷ ସମୟରେ ହିଁ ବାବାଙ୍କର ଅଭିନୟ ରହିଥାଏ। ନୂଆ ଦୁନିଆର ସ୍ଥାପନା, ପୁଣି ପୁରୁଣା ଦୁନିଆର ବିନାଶ, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତୁମେ ଆର୍ଯ୍ୟ ସମାଜୀମାନଙ୍କ ଦଳକୁ ବୁଝାଇଲେ ସେଥିରେ ଯଦି କେହି ଏହି ଦେବତା ଧର୍ମର ହୋଇଥିବେ, ତାଙ୍କ ମନକୁ ଛୁଇଁବ। ଆର୍ଯ୍ୟ ସମାଜୀ କ'ଣ? ସେମାନେ ଦେବତାମାନଙ୍କୁ ମାନିଏନି, ଆଉ ଭଗବାନ ସର୍ବବ୍ୟାପୀ।
ଏଇଟା ପକ୍କା। ମୁଁ ପୋଲସରା ଆଶ୍ରମରେ ଷ୍ଟାର୍ଟିଂରେ ଥିଲି, ଏମିତି ମାସେ 2 ମାସ ଖଣ୍ଡେ ରହିଥିବି। ସେ ସମୟରେ ଆଶ୍ରମ ସାମ୍ନାରେ ଆଗେ ଗୋଟେ ଆର୍ଯ୍ୟ ସମାଜୀ ଥିଲେ। ସେମାନେ ଆସିବେ ଜ୍ଞାନ ଶୁଣିବା ପାଇଁ। କହେ ଭଗବାନ ସର୍ବବ୍ୟାପୀ, ଏଇଟା ଆମ ବୁଦ୍ଧିରେ ପୁରା ପକ୍କା, କିନ୍ତୁ ଆପଣ ଜ୍ଞାନ ଶୁଣିଲେ ଶୁଣୁଥିବାକୁ ଇଚ୍ଛା ଲାଗୁଛି, ଏତେ ଭଲ ଲାଗୁଛି। ବ୍ରହ୍ମା ବାବାଙ୍କ ବିରୁଦ୍ଧରେ ଆମେ କେତେ ସବୁ ନ୍ୟୁଜ୍ ପେପରରେ ପଢ଼ିଛୁ, କିନ୍ତୁ ଶୁଣିଲେ ତ ଆପଣ ଯେଉଁଟା କହୁଛନ୍ତି ସେଇଟାକେ ଠିକ୍ ଲାଗୁଛି ଶୁଣିବାର, କୋର୍ସ କରିବାର, କ୍ଲାସ୍ କରିବାର। ଯେତେ ଦିନ ରହିଲି ମୁଁ ଏମିତି, ବାବା କହୁଛନ୍ତି ବୁଝ, ସମସ୍ତ ମନକୁ ଛୁଇଁବ। ବାସ୍ତବରେ ଏ କଥା ତ ଠିକ୍, ପରମାତ୍ମା ସର୍ବବ୍ୟାପୀ କିପରି ହୋଇପାରେ? ଭଗବାନ ତ ବାବା ଅଟନ୍ତି, ତାଙ୍କଠାରୁ ସମ୍ପତ୍ତି ମିଳୁଛି। କେହି କେହି ଆର୍ଯ୍ୟ ସମାଜ ମଧ୍ୟ ତୁମ ପାଖକୁ ଆସୁଛନ୍ତି ନା, ତାଙ୍କୁ ହିଁ ନୂତନ ଧର୍ମର କଲମୀ କୁହାଯାଉଛି। ତୁମେ ବୁଝାଇ ଚାଲ, ତେବେ ତୁମ କୂଳରେ ଯିଏ ହୋଇଥିବ ସିଏ ଆସିଯିବ। ଭଗବାନ ପିତା ହିଁ ପବିତ୍ର ହେବା ପାଇଁ ଉପାୟ ବତାଉଛନ୍ତି। ଭଗବାନ ଉବାଚ, କେବଳ ମୋତେ ମନେ ପକାଅ, ମୁଁ ପତିତ ପାବନ ଅଟେ। ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ମୁକ୍ତିଧାମକୁ ଆସିଯିବ। ଏହି ସମ୍ବାଦ ସବୁ ସବୁ ଧର୍ମ ଅବଲମ୍ବୀମାନଙ୍କ ପାଇଁ ଅଟେ। କୁହ, ବାବା କହୁଛନ୍ତି ଦେହର ସବୁ ଧର୍ମ ଛାଡ଼ି ମୋତେ ମନେ ପକାଇଲେ ତୁମେ ତମ ପ୍ରଧାନରୁ ସତ ପ୍ରଧାନ ହୋଇଛ। ମୁଁ ଗୁଜୁରାଟୀ ଅଟେ, ଅମୁକ ଅଟେ, ଏସବୁ ଛାଡ଼, ନିଜକୁ ଆତ୍ମା ଭାବ।
ପରମ ଧାମ ଆତ୍ମା ଭାବ।
ଏବଂ ବାବାଙ୍କୁ ମନେ ପକାଅ। ଏହା ହେଉଛି ଯୋଗ ଅଗ୍ନି। ସାବଧାନତା ପୂର୍ବକ ସେମାନଙ୍କୁ ବୁଝାଇବାକୁ ହେବ। ସମସ୍ତେ ତ ବୁଝିବେ ନାହିଁ। ବାବା କହୁଛନ୍ତି ମୁଁ ହିଁ ପତିତ ପାବନ ଅଟେ, ତୁମେ ସମସ୍ତେ ହେଉଛ ପତିତ। ପବିତ୍ର ନ ହୋଇ ନିର୍ବାଣ ଧାମକୁ ମଧ୍ୟ ଯାଇପାରିବ ନାହିଁ। ରଚନାର ଆଦି ମଧ୍ୟ ଅନ୍ତକୁ ମଧ୍ୟ ବୁଝିବାକୁ ହେବ। ସମ୍ପୂର୍ଣ୍ଣ ବୁଝିଲେ ହିଁ ଉଚ୍ଚ ପଦ ପାଇବ। ଅଳ୍ପ ଭକ୍ତି କରିଥିଲେ ଅଳ୍ପ ଜ୍ଞାନ ବୁଝିବେ, ବହୁତ ଭକ୍ତି କରିଥିବେ ତ ଜ୍ଞାନକୁ ବହୁତ ଭଲ ଭାବରେ ବୁଝିବେ। ବାବା ଯାହା ସବୁ ବୁଝାଉଛନ୍ତି ତାକୁ ଧାରଣ କରିବାକୁ ହେବ। ବାନପ୍ରସ୍ଥୀମାନଙ୍କ ପାଇଁ ବହୁତ ସହଜ ଅଟେ। ଗୃହସ୍ଥ ବ୍ୟବହାରରୁ ଅଲଗା ହୋଇଯାଉଛନ୍ତି। ବାନପ୍ରସ୍ଥ ଅବସ୍ଥା 60 ବର୍ଷ ପରେ ହୋଇଥାଏ। ଗୁରୁ ମଧ୍ୟ ସେତିକିବେଳେ କରିଥାନ୍ତି। ଆଜିକାଲି ତ ଛୋଟ ଅବସ୍ଥାରେ ମଧ୍ୟ ଗୁରୁ କରାଇ ଦେଉଛନ୍ତି, କିନ୍ତୁ ବାସ୍ତବରେ ପ୍ରଥମେ ବାପା, ପୁଣି ଶିକ୍ଷକ, ପୁଣି 60 ବର୍ଷ ପରେ ଗୁରୁ କରାଯାଏ। ସଦ୍ଗତିଦାତା ତ କେବଳ ଏକ ବାବା ହିଁ ଅଟନ୍ତି।
ଏବେ ବି ଯଦି ବାବାଙ୍କର ଜ୍ଞାନ ଯଦି କାହାକୁ ବୁଝାଯାଏ, ତାହେଲେ ଲୋକ କହୁଛନ୍ତି ଏବେ ବୟସ ଅଛି କ'ଣ, ଏ ବୟସରେ କ'ଣ ବୁଝିବା, ବୁଢ଼ା ହେଲେ ସିନା ଜ୍ଞାନକୁ ବୁଝିବା, 50-60 ହେଲେ।
ଭାବୁଛନ୍ତି। ହେଲେ ଆତ୍ମା ତ କେତେବେଳେ ଶରୀର ଛାଡ଼ିଦେ ତାର ଠିକଣା ଅଛି ନା? ଆତ୍ମା କେବେ ବୁଢ଼ା ହଉଛି ନା ପିଲା ହଉଛି? ମରଣର କହୁଛନ୍ତି ନା ନିଶ୍ୱାସ ବିଶ୍ୱାସ ନାହିଁ। 60 ବର୍ଷ ପରେ ବଞ୍ଚୁଲି କୋଉଠି ଲେଖା ହେଇଛି କି? ସଦ୍ଗତିଦାତା ତ କେବଳ ଏକ ବାବା ହିଁ ଅଟନ୍ତି। ଏସବୁ ଅନେକ ଗୁରୁ ସଦ୍ଗତିଦାତା, ଏସବୁ ଅନେକ ଗୁରୁ ସଦ୍ଗତିଦାତା ନୁହନ୍ତି। ଏ ତ ସବୁ ହେଲା ପଇସା ରୋଜଗାରର ଉପାୟ। ସଦ୍ଗୁରୁ ତ ଜଣେ ହିଁ ଅଟନ୍ତି, ସମସ୍ତଙ୍କର ସଦ୍ଗତିଦାତା। ବାବା କହୁଛନ୍ତି ମୁଁ ତୁମକୁ ସବୁ ବେଦ ଶାସ୍ତ୍ରର ସାରାଂଶ ବୁଝାଉଛି। ଏସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ। ସିଢ଼ି ଓହ୍ଲାଇବାକୁ ପଡ଼ିଥାଏ। ଜ୍ଞାନ ଭକ୍ତି, ପୁଣି ଭକ୍ତିର ବୈରାଗ୍ୟ କରାଯାଏ। ଜ୍ଞାନ ମିଳିଗଲେ ଭକ୍ତିରୁ ହିଁ ବୈରାଗ୍ୟ ହୋଇଥାଏ। ଏଇ ପୁରୁଣା ଦୁନିଆ ପ୍ରତି ତୁମର ବୈରାଗ୍ୟ ଆସୁଛି। ବାକି ଦୁନିଆକୁ ଛାଡ଼ି କେଉଁଠାକୁ ଯିବ? ତୁମେ ଜାଣିଛ ଏଇ ଦୁନିଆ ହିଁ ବିନାଶ ହେବ। ସେଥିପାଇଁ ଏବେ ବେହଦ ଦୁନିଆର ସନ୍ନ୍ୟାସ କରିବାକୁ ହେବ। ହଦ୍ର ସନ୍ନ୍ୟାସ, ବେହଦର ସନ୍ନ୍ୟାସ ମାନେ ଦୁନିଆ ଘର ଛାଡ଼ିକିରି ଜଙ୍ଗଲକୁ ପଳେଇ ଆସେ, ହଦ୍ର ସନ୍ନ୍ୟାସ। ବେହଦର ସନ୍ନ୍ୟାସ ଘରେ ରହିକି ପାଞ୍ଚ ବିକାରକୁ ବୁଦ୍ଧିରୁ ହଟାଏ, ଇଏ ହେଲା ବେହଦର ସନ୍ନ୍ୟାସ। ପବିତ୍ର ନ ହେବା ପର୍ଯ୍ୟନ୍ତ ଘରକୁ ଯାଇପାରିବ ନାହିଁ। ପବିତ୍ର ହେବା ପାଇଁ ଯୋଗର ଯାତ୍ରା ଆବଶ୍ୟକ। ଭାରତରେ ରକ୍ତର ନଦୀ ବହିବା ପରେ ପୁଣି କ୍ଷୀରର ନଦୀ ବହିବ। ବିଷ୍ଣୁଙ୍କୁ ମଧ୍ୟ କ୍ଷୀରସାଗର ଭିତରେ ଦେଖାଯାଉଛନ୍ତି। ବୁଝାଯାଉଛି ଏ ଲଢ଼େଇ ଦ୍ୱାରା ମୁକ୍ତି, ଜୀବନ ମୁକ୍ତିର ଦ୍ୱାର ଖୋଲୁଛି। ତୁମେ ପିଲାମାନେ ଯେତେ ଆଗକୁ ବଢ଼ିବ ସେତେ ପ୍ରଚାର ହୋଇ ଚାଲିବ। ଏବେ ତ ଲଢ଼େଇ ଲାଗିବାର ସମ୍ଭାବନା ଅଧିକ। ଗୋଟିଏ ଅଗ୍ନିକଣାରୁ ଦେଖ ଆଗରୁ କ'ଣ ହୋଇଥିଲା। ଗୋଟିଏ ଏଟମ୍ ବମ୍ ପଡ଼ିଥିଲା ଜାପାନରେ, କ'ଣ ହେଇଥିଲା?
ଜାପାନର ହିରୋସୀମା।
ନାଗାସାକି। ଭାବୁଛନ୍ତି କି ଲଢ଼ିବେ? ନିଶ୍ଚୟ। ଲଢ଼େଇ ତ ସବୁବେଳେ ଲାଗି ରହିଛି। ଜଣେ ଅନ୍ୟ ଜଣଙ୍କର ସହଯୋଗୀ ମଧ୍ୟ ହେଉଛନ୍ତି। ତୁମକୁ ମଧ୍ୟ ନୂଆ ଦୁନିଆ ଆବଶ୍ୟକ। ତେଣୁ ପୁରୁଣା ଦୁନିଆର ନିଶ୍ଚୟ ବିନାଶ ହେବା ଦରକାର। ଲଢ଼େଇ ଲାଗିବ, ଜଣେ ଜଣେ ସହଯୋଗ କରୁଛନ୍ତି, ଏ ଦୁନିଆ ବିନାଶ କରିବେ, ସେମାନେ ବିନାଶ ନିଶ୍ଚୟ କରିବେ। ଆମକୁ ମଧ୍ୟ ନୂଆ ଦୁନିଆ ସ୍ଥାପନା କରିବାର ଅଛି। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ଏହି ପୁରୁଣା ଦୁନିଆ ଏବେ ବିନାଶ ହେବ, ସେଥିପାଇଁ ଏହି ପୁରୁଣା ଦୁନିଆରୁ ସନ୍ନ୍ୟାସ କରିବାକୁ ହେବ। ଏହାକୁ ଛାଡ଼ି କେଉଁଠାକୁ ଯିବାର ନାହିଁ, କିନ୍ତୁ ଏହାକୁ ବୁଦ୍ଧିରୁ ଭୁଲିବାକୁ ହେବ। ସେକେଣ୍ଡ, ନିର୍ବାଣ ଧାମକୁ ଯିବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ, ଅର୍ଥାତ୍ ସୃଷ୍ଟି ରଚନାର ଆଦି ମଧ୍ୟନ୍ତକୁ ସଠିକ୍ ଭାବରେ ବୁଝି ନୂଆ ଦୁନିଆରେ ଉଚ୍ଚ ପଦ ପାଇବାକୁ ହେବ। ବରଦାନ, ଯେକୌଣସି ଆତ୍ମାକୁ ପ୍ରାପ୍ତି ଗୁଡ଼ିକର ଅନୁଭୂତି କରାଉଥିବା ଯଥାର୍ଥ ସେବାଧାରୀ ଭବ। ଯଥାର୍ଥ ସେବା ଭାବର ଅର୍ଥ ହେଲା ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶୁଭ ଭାବନା ଏବଂ ଶ୍ରେଷ୍ଠ କାମନାର ଭାବ। ସେବା ଭାବ ଅର୍ଥାତ୍ ପ୍ରତ୍ୟେକ ଆତ୍ମାକୁ ଶୁଭ ଭାବନା ଅନୁସାରେ ଫଳ ଦେବା। ସେବା ଭାବ ଅର୍ଥାତ୍ ପ୍ରତ୍ୟେକ ଆତ୍ମାକୁ ଶୁଭ ଭାବନା ଅନୁସାରେ ଫଳ ଦେବା। ସେବାର ଅର୍ଥ ହେଲା ଯେକୌଣସି ଆତ୍ମାକୁ ପ୍ରାପ୍ତି ରୂପକ ଫଳର ଅନୁଭବ କରିବା। ଯେକୌଣସି ଆତ୍ମାକୁ ପ୍ରାପ୍ତି ରୂପକ ଫଳର ଅନୁଭବ କରାଇବା। ଏହିଭଳି ସେବା ଭିତରେ ତପସ୍ୟା ଅନ୍ତର୍ନିହିତ ଅଟେ। ଯଦି ଆମେ କାହାକୁ କିଛି ପ୍ରାପ୍ତିର ଅନୁଭବ କରାଇ ପାରିଲେ, ସିଏ ହିଁ ହେଉଛି ତପସ୍ୟା। ଯେଉଁଠାରେ ଯଥାର୍ଥ ସେବା ଭାବ ରହିଛି, ସେଠାରେ ତପସ୍ୟାର ଭାବ ଅଲଗା ନୁହେଁ। ଯଥାର୍ଥ ସେବା ହିଁ ତପସ୍ୟା। ତେବେ ଯେଉଁ ସେବାରେ ତ୍ୟାଗ ଏବଂ ତପସ୍ୟା ନାହିଁ, ତାହା ହେଉଛି ନାମଧାରୀ ସେବା। ଯେଉଁ ସେବାରେ ତ୍ୟାଗ ନାହିଁ କିମ୍ବା ତପସ୍ୟା ନାହିଁ, ସେ କେବଳ ନାମଧାରୀ ସେବା। ସେଥିପାଇଁ ତ୍ୟାଗ, ତପସ୍ୟା ଏବଂ ସେବାର ମିଳିତ ରୂପ ଦ୍ୱାରା ସଚ୍ଚା ଏବଂ ଯଥାର୍ଥ ସେବାଧାରୀ ହୁଅ। ସଚ୍ଚା ଆଉ ଯଥାର୍ଥ ସେବାଧାରୀ କାହାକୁ କୁହାଯାଏ? ଯେଉଁଠି ତ୍ୟାଗ, ତପସ୍ୟା ଏବଂ ସେବା ତିନିଟା ଜିନିଷ ଅଛି। ସ୍ଲୋଗାନ: ଯଦି ନମ୍ରତା ଏବଂ ଧୈର୍ଯ୍ୟତାର ଗୁଣକୁ ଧାରଣ କରିବ, ତେବେ କ୍ରୋଧାଗ୍ନି ମଧ୍ୟ ଶାନ୍ତ ହୋଇଯିବ। କ୍ରୋଧକୁ ଶାନ୍ତ କରିବାକୁ ଚାହୁଁଛୁ, କ୍ରୋଧକୁ ଛାଡ଼ିବାକୁ ଚାହୁଁଛୁ, ତା ପାଇଁ ଦୁଇଟା ଦିବ୍ୟ ଗୁଣ ଦରକାର। ଏକରେ ନମ୍ରତା, ଦ୍ୱିତୀୟରେ ଧୈର୍ଯ୍ୟତା। ନମ୍ର ହେବାର ଅଛି, ଧୈର୍ଯ୍ୟ ଧରିବାର ଅଛି। ତାହେଲେ ଆଗା ଆମେ କ୍ରୋଧଟାକୁ ଶାନ୍ତ କରିପାରିବା। ଅବ୍ୟକ୍ତ ଇଶାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ଏବେ ନିର୍ଭୟ ଜ୍ୱାଳାମୁଖୀ ହୋଇ ପ୍ରକୃତି ଏବଂ ଆତ୍ମାମାନଙ୍କ ଭିତରେ ଯେଉଁ ସବୁ ତମଗୁଣ ଗୁଡ଼ିକ ରହିଛି, ସେଗୁଡ଼ିକୁ ଭସ୍ମ କର। ନିର୍ଭୟ ଜ୍ୱାଳାମୁଖୀ ହେଇକି ଆତ୍ମାମାନଙ୍କ ଭିତରେ ପ୍ଲସ୍ ପ୍ରକୃତିରେ ଯେଉଁ ତମ ଗୁଣ ଅଛି, ତାକୁ ଭସ୍ମ କର। ତପସ୍ୟାର ଅର୍ଥ ହେଲା ଜ୍ୱାଳା ସ୍ୱରୂପ ଯୋଗ। ଏହି ଯୋଗ ଦ୍ୱାରା ହିଁ ମାୟାର ବା ପ୍ରକୃତିର ବିକରାଳ ରୂପ ଶୀତଳ ହୋଇଯିବ। ଜ୍ୱାଳା ରୂପ ଯୋଗ ଦ୍ୱାରା ମାୟାର ଏବଂ ପ୍ରକୃତିର ବିକରାଳ ରୂପ ଶୀତଳ ହୋଇଯିବ। ତୁମମାନଙ୍କର ତୃତୀୟ ନେତ୍ର, ଜ୍ୱାଳାମୁଖୀ ନେତ୍ର, ମାୟାକୁ ଶକ୍ତିହୀନ କରିଦେବ। ତୃତୀୟ ନେତ୍ର କ'ଣ? ଜ୍ୱାଳାମୁଖୀ ନେତ୍ର, ଯୋଗଯୁକ୍ତ ନେତ୍ର, ବାବାର ୟାଦର ନେତ୍ର ମାୟାକୁ ଶକ୍ତିହୀନ କରିଦେବ। ଯେମିତି ମାଙ୍କଡ଼ ହଉ, ସାପ ହଉ, ଯେକୌଣସି ପଶୁପକ୍ଷୀ ହୁଅନ୍ତୁ, କିଏ ଯଦି ଆମକୁ ଆଟାକ୍ କରିବାକୁ ଚାହୁଁଥିବ, ତାର ଆଖିରେ ଆଖି ମିଶେଇ ଆମେ ଯଦି ନିର୍ଭୟ ହେଇକି ତା ଆଖି ଦେଖିବା, ସେ କିଛି କରିବନି। ସେ ଆମ ଆଖିଟା ରିଡ଼ିଂ କରିଦେଉଛି। ଆମେ ଡରୁଛୁ କହିଲେ ସେ ଆମକୁ ଆଟାକ୍ କରିଦେଉଛି। ଯଦି ଆମେ ତାର ଆଖିରେ ଆଖି ମିଶେ, ସାପ ମଧ୍ୟ ତାର ଆଖିରେ ଆଖି ମିଶେଇ ମାନେ ସେ ଚୋଟ ମାରିବନି। ମାଙ୍କଡ଼ ମଧ୍ୟ ତାର ଆଖିରେ ଆଖି ମିଶେଇ ନା, ସେ ଆମକୁ କିଛି କରିପାରିବନି। ତା ଆଖିରେ ଦୃଷ୍ଟିରେ ଯଦି ନିର୍ଭୟ ଆସିବ, ତାହେଲେ ମଣିଷ କ'ଣ, ପଶୁପକ୍ଷୀ କ'ଣ, ମାୟା ମଧ୍ୟ ଶକ୍ତିହୀନ ହେଇଯିବ। ଆଚ୍ଛା, ଓମ୍ ଶାନ୍ତି।